ଦେହି। ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଣ ବରଦ ହେ ଶିବ ଶଙ୍କରାୟ ନମଃ। ଓଁ ନମଃ ଶିବାୟ। ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର, ଜୟ ହେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ
ଗଙ୍ଗାଧର ତ୍ରିପୁରା ଅନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରା ଅନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧିକ, ମହାଜଗେ ମଗେଶ୍ୱର।
ଭିକ୍ଷାಂ ଦେହି। ଜଟାଟବୀଗଲଜ୍ଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବ ଲମ୍ବିତଃ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଡ୍ଡ ମଡ୍ଡ ମଡ୍ଡ ମନ୍ନିନାଦ ବଡ୍ଡ ମର୍ଭୟಂ ଚକାର ଦଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଭବତ ଭିକ୍ଷାಂ ଦେହି।
ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଗଳେ ହାଡ଼ମାଳ ବିଭୂତି ଭୂଷଣ, ଆଗେ ପ୍ରଭୁ ପଞ୍ଚାନନ, ଆଗେ ସଂକର୍ଷଣ। ଗଳେ ହାଡ଼ମାଳ ବିଭୂତି ଭୂଷଣ, ଆଗେ ପ୍ରଭୁ ପଞ୍ଚାନନ, ଆଗେ ସଂକର୍ଷଣ। ବିଭୂତି ଭୂଷଣ ଆଗେ ପଞ୍ଚାନନ, ଜାନମୟ ତାଣ୍ଡବ କାରୀ।
ଭବତ ଭିକ୍ଷାಂ ଦେହି। ଜଟାକଟାହ ସମ୍ଭ୍ରମಂ ଭ୍ରମନ୍ ହିଲିಂ ପରିଝରି ବିଲୋଲବର୍ତ୍ତି ବିଲ୍ଲରି ବିରୋଧମାନ ମୂର୍ଧନି ଧଗଧଗ ଧଗଜ୍ଜଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ମମ ଭବତ ଭିକ୍ଷାಂ ଦେହି।
ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାଂ ଦେହି। କିଏ ଅଛ ମହାତ୍ମା? ମୁଠେ ଭିକ୍ଷା ଦିଅ ମା।
ଏ କି ଆଶ୍ଚର୍ଯ୍ୟ! ଏ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାକୁ ଗୋଟିଏ ମନୁଷ୍ୟ ଆସିଲେ କେଉଁଠୁ?
ଆଉ ନିରାଶ କରନା ମା, ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦିଅ ମା ଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ତପି ଶ୍ରେଷ୍ଠ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ଆହା, କିଏ ତୁମେ ଯଶା? ଶ୍ରୁତି ତଳେ ଢାଳି ମଧୁ ବୟବାଣୀ, ତାପିତ ହୃଦୟ ମୋର କଲସ ଶୀତଳ। କେଉଁ ବଂଶେ ଜନ୍ମ, କିସ ତୁମ ନାମ, କି ଉଦ୍ଦେଶ୍ୟେ ଏ ବୟସେ ହେଲ ବନବାସୀ? କେଉଁ କୂଳେ ଉଦ୍ଭବ, କାହା କୂଳ ବଧୂ? ଚନ୍ଦ୍ରଜିନା ମୁଖ ପଦ୍ମ ଗୋଟି, ପଦ୍ମିନୀ କାଞ୍ଚନ ତୁଲ୍ୟ ଦିଶୁଛ ସୁନ୍ଦର। ସତ କି ମନ ହୁଏ ଶତଲକ୍ଷ୍ମୀ ଜନ୍ମିଛି ଭୂତଳେ।
ସେ କଥା ଆଉ କଣ କହିବି ମହାତ୍ମା? ସେ କଥା କହିଲା ବେଳକୁ ଆଉ ଧୈର୍ଯ୍ୟ ଧରି ହେଉନାହିଁ। ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ। ସେ କଥା କହିଲା ବେଳକୁ କାନ୍ଦ ମାଡୁଛି।
କାନ୍ଦନା। କାନ୍ଦନା, କାନ୍ଦନା ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମସ୍ତ ପ୍ରକାଶ ଭାବରେ କୁହ, କାହାର କୁମନ୍ତ୍ରଣାରେ ତୁମର ଏ ଦାରୁଣ ଦୁର୍ଗତି? ଶୁଣିଥିଲି କର୍ଣ୍ଣେ ଚରିତ୍ର ତୁମରି, କିନ୍ତୁ ଦେଖି ଆଜି ପୂର୍ଣ୍ଣ କୁଟୀରରେ ଛାତି ମୋର ହେଉଛି ବିଦୀର୍ଣ୍ଣ।
ତାହେଲେ ଶୁଣନ୍ତୁ ହେ ତପି ଶ୍ରେଷ୍ଠ, କହୁଛି ସମସ୍ତ ଚରିତ।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ
କନ୍ୟା। ଆହା ଜାନକୀ, ବାବା ତୁମରି ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମା, କହିପାରିବ ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପୋଧନ।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା, ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ରାଜ୍ୟର ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ, ଏପରି ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା ମା, ଏହା ଠିକ ନୁହଁ। ଆଚ୍ଛା କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି। ହେଲେ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ଦିଅ ମା ଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେଲେ ହେ ତପି ଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ, କିନ୍ତୁ ଜଣାଯାଇ ଆପଣ ଜଣେ ମହାପୁରୁଷ ହେଇଥିବେ। ଏଠାକୁ ଆସିଛନ୍ତି ମତେ କେଉଁ ଅଭୟବର ପ୍ରଦାନ କରିବାକୁ?
ନା ନା ମା, ମୁଁ କୌଣସି ମହାପୁରୁଷ ନୁହେଁ, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର କରିନାହିଁ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦୟାମୟୀ, ତୁମେ ତ ଦୟାର ଅନ୍ନତାରିଣୀ, ଦୟାକରି ତୁମ ଆହାରରୁ ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚେଇ ରଖ ମା, ଏ ଦଗ୍ଧ ପ୍ରାଣ ବଞ୍ଚେଇ ରଖ।
ହେଲେ ହେ ଯତୀଶ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ନା ନା ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା ଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଯଦି ଭିକ୍ଷା ତୁମେ କରିବ ନାସ୍ତି, ତାହେଲେ ବ୍ରାହ୍ମଣ ସନ୍ତାନର ଏଠାରେ ଆତ୍ମବିସର୍ଜନ ହେବ ମା, ଆତ୍ମବିସର୍ଜନ ହେବ। ହଁ ହଁ, ଆତ୍ମବିସର୍ଜନ ହେବ। କି ତୃଷା, କି ଜଳ, କଣ୍ଠ ମୋର ଶୁଷ୍କ। ଦିଅ ଦିଅ ମା ଭିକ୍ଷା।
ତାହେଲେ ହେ ତପିଶ୍ରେଷ୍ଠ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ? ତେଣୁ ମୁଁ ଆପଣଙ୍କୁ କରେ ଅନୁରୋଧ, କୁଟୀର ସମ୍ମୁଖକୁ ଆସି ଭିକ୍ଷା ନେଇ ଯାଆନ୍ତୁ।
ନା, ଯେତେ ଜଗି ହେଲେ ମଧ୍ୟ ମୁଁ ଗୋଟିଏ ମନୁଷ୍ୟ। ଗୋଟିଏ ମନୁଷ୍ୟ ହେଇ ଗୃହସ୍ଥର ଗୃହ ପ୍ରବେଶ କରିବା ମନୁଷ୍ୟ ପକ୍ଷରେ ନୁହେଁ ସମ୍ଭବ। କୁଟୀରରେ ଦେବୀ ଏକାକିନୀ। ଦିଅ ମା ଭିକ୍ଷା। ରେଖା ଅତିକ୍ରମ କରି ଭିକ୍ଷା ଦେଲେ ନିଶ୍ଚୟ ଭିକ୍ଷା କରିବି ଗ୍ରହଣ। ଯଦି ଭିକ୍ଷା ନାସ୍ତି କରିବେ, ତାହେଲେ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାଇଁ ଭିକ୍ଷା।
ହେଲେ ହେ ତପି ଶ୍ରେଷ୍ଠ, ମୁଁ ଆପଣଙ୍କୁ ପୁଣି ଅନୁରୋଧ କରୁଛି, ମାତ୍ର କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
କି ତୃଷା, କି ଜ୍ୱାଳା, କଣ୍ଠ ମୋର ଶୁଷ୍କ। ଦିଅ ଦିଅ ମା ଭିକ୍ଷା, ଦିଅ ଦିଅ ମା ଭିକ୍ଷା।
ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ପ୍ରଭୁ। ଯଦି ଏ ତିନି ଗାର ଡେଇଁଯାଏ, ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି, ଆଉ ଯଦି ତପସ୍ୱୀଙ୍କୁ ଭିକ୍ଷା ନ ଦିଏ, ତାହେଲେ ବ୍ରହ୍ମ ହତ୍ୟା ଦୋଷରେ ଭାଗି ହେବି। କ'ଣ କରିବି? କୋଉଟା କରିବି, କୋଉଟା ନାହିଁ, ମତେ ତ କିଛି ବୁଦ୍ଧି ଦିଶୁ ନାହିଁ। କିଛି ତ ବୁଦ୍ଧି ଦିଅ ହେ ପ୍ରଭୁ, କିଛି ତ ବୁଦ୍ଧି ଦିଅ। ନା ନା, ଯାହା ହେଲେ ହେଉ ପଛେ ଏ ତପସ୍ୱୀଙ୍କୁ ଭିକ୍ଷା ଦେଇ ତାଙ୍କ ପ୍ରାଣ ବଞ୍ଚାଇବି। ହଁ ହଁ, ତାଙ୍କ ପ୍ରାଣ ବଞ୍ଚାଇବି। ହେ ତପି ଶ୍ରେଷ୍ଠ, ଯେତେ ପ୍ରକାରରେ ବୁଝାଇଲି ବୁଝି କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟ ଯାହା ଅଛି ସନ୍ତୋଷରେ କର ହେ ଗ୍ରହଣ।
ଚିହ୍ନି ପାରୁଛ ସୀତା? କିଏ ମୁଇଁ, କି ନାମ ମୋହରି?
କିଏ, କିଏ ତୁମେ ଯୋଗୀ ରାଜା?
ଯୋଗୀ ରାଜା? ମୁଁ ଯୋଗୀ ନୁହେଁ ଦେବୀ, ଲଙ୍କାର ରାବଣ ପୁରୁଷୋତ୍ତମ। ମୋହ ବଳବାନ ମୁହିଁ ଏ ସାରା ସୃଷ୍ଟିରେ। ଦଶଗ୍ରୀବ ନାମ ମୋର। ବିଶ୍ରବା ଔରସରୁ ଜନ୍ମ, ନିକଷ ଗର୍ଭରୁ। ଆଉ ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ବ୍ରହ୍ମଙ୍କ ବରବଳରୁ ମୁହଁ 56 ଗଣ୍ଡା ଯୁଗକୁ ବର୍ତ୍ତମାନ ପୃଥିବୀ କରେ ଭୋଗ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇଣ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟ ବଳେ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପ୍ରତିଭା ଭାବୁଅଛି ମନେ। ପୁରନ୍ଦର ଜନ୍ମ ସତୀ ଘେନି ନନ୍ଦନ କାନନ କରେଇ ବିହାର। ମୁଁ ମଧ୍ୟ ସଙ୍ଗେ ଘେନି ଭମି ଭମାଇବି ପ୍ରେମର ଉଦ୍ୟାନ। ଡୁବାଇ ଦିଅ ଅଙ୍ଗୁ ଅଙ୍ଗନ ଜ୍ୱାଳା। ଆଉ ଭାବମନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଆସ ବୀରଙ୍ଗନେ।
ଏ କଣ କଲୁ ଦୁର୍ମତି ରାକ୍ଷସ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ ଦେବି ଅଭିଶାପ।
ଅଭିଶାପ ଦିଅ, ଅଭିଶାପ କେଉଁ ମୋର ଦେଖ। ବଳାତ୍କାର ହସ୍ତ ଧରି ଘେନି ଯିବି ତତେ। ଦେଖିବି ମହାପ୍ରତାପୀ ଦଶାନନ ହସ୍ତୁ କିଏ କରିବ ରକ୍ଷ। ଆସ, ଆସ ମୋର ସଙ୍ଗେ।
ଏ କଣ କଲୁ ରେ ରାକ୍ଷସ? ସ୍ୱୟଂ ଶ୍ରୀରାମଙ୍କର ପତ୍ନୀକୁ ହରଣ କରି ନେଇ ଯାଉଛୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ ରାମ ବାଣେ ହୋଇବୁ ନିଧନ।
ରାମ ବାଣେ ହଇବ ନିଧନ ମହାପ୍ରତାପୀ ଦଶାନନ। ସେ ଆଶା ମନରୁ ଭୁଲି ଯାଅ ଜାହ୍ନକୀ। ଦେଖ, ରଥର ଘୋର ଘୋର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ ମୋର ସଙ୍ଗେ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷ ଲତାଗଣ। ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
କାନ୍ଦ, କାନ୍ଦ ସୀତା, କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ ଏହି ଦଶାନନ ହସ୍ତ ନାହିଁ ତାର ମୁକ୍ତି। ଆସ, ଆସ ମୋର ସଙ୍ଗେ।
ଆହି ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହି ବୃକ୍ଷଲତା
ଦିଗପାଳ, ଦଶ ଦିଗପାଳ ସାକ୍ଷୀ ରହିବେ ସୀତା ହରଣରେ। ସେ ଆଶା ମନରେ ଭୁଲି ଯାଅ ଜହ୍ନକି। ଆସ, ଆସ ମୋର ସଙ୍ଗେ। ଆଉ କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ ଦଶାନନ ହସ୍ତରୁ ନାହିଁ ତାର ମୁକ୍ତି। ଆସ, ଆସ।
ସଖୀ ଦଶ ଦିଗପାଳ, ସଖୀ ତୁମେ ସୂର୍ଯ୍ୟ ଚନ୍ଦ୍ର, ସଖୀ ଦଶ ଦିଗପାଳ, ସଖୀ ତୁମେ ସୂର୍ଯ୍ୟ ଚନ୍ଦ୍ର, ମାୟାବୀ ରାବଣ ଧରି ଜାତି ବେଶ, ମାୟାବୀ ରାବଣ ଧରି ଜାତି ବେଶ, ଚୋରାଇ ନେଉଛି ତୁମ ସୀତା ଆହି ବୃକ୍ଷଲତା। ରକ୍ଷା କର ସ୍ୱାମୀ, ରକ୍ଷା କର। ରାମ ଲକ୍ଷ୍ମଣ ଧନୁର୍ଧର, କିଏ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ଧନୁର୍ଧର, କିଏ ଶୁଣିବ ଆଉ ମୋ ବିକଳ। ଗଲେ ଅଯୋଧ୍ୟାକୁ କହିବ ମାତାକୁ, ଗଲେ ଅଯୋଧ୍ୟାକୁ କହିବ ମାତାକୁ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା। ଛାଡ଼ିଦେ ମାୟାବୀ ରାକ୍ଷସ, ଛାଡ଼ିଦିଅ ମତେ, ଛାଡ଼ିଦେ ମାୟାବୀ ରାକ୍ଷସ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ସେ ଆଶା ମନରୁ ଭୁଲି ଯାଅ ଜହ୍ନକି। ଆସ। ରଥର ଘର୍ଘର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ମୋ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ ମୋର ସଙ୍ଗେ, ଦେଖ ଦଶାନନ ହସ୍ତୁତର ନାହିଁ ତାର ମୁକ୍ତି।
ରେ ମନ୍ଦମତି ରାବଣ, ରେ ମନ୍ଦମତି ରାବଣ, କେଉଁ ସାହସରେ ଧରି ନେଉଛୁ ମାତା ଜାନକୀକୁ? ପାପିଷ୍ଠ ଚୋର, ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ନେଉଅଛୁ ସୀତା ମାତାଙ୍କୁ। ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ୍ ଏଇ ପକ୍ଷୀ ଗାତେ ଥଣ୍ଟ ମାରି ଫିଙ୍ଗିବି ତୋର ପୁଷ୍ପକ ବିମାନ ସାଗର ଗର୍ଭରେ। ଛାଡ଼ିଦେ, ଛାଡ଼ିଦେ କହୁଛି।
ଜଟାୟୁରେ ତୁହି ଆସୁ ଆସୁ ସାହସ ବାନ୍ଧି ବିଧି ବିଂଶ ବହୁ ମୁକ୍ତି କରିବୁ ଅବହେଳାରେ ନୁହଁ। ତାହା ଲତା ହୋଇ ପ୍ରତିବନ୍ଧନ କର ନାହିଁ ପାପିଷ୍ଠ। ଯଦି ଥାଏ ଭଲ ଗତି, ରାସ୍ତାର ମୋର ଦୂର ହୋଇଯାଅ, ନଚେତ୍ ଏଇ ଦଶାନନ ହସ୍ତରୁ ନାହିଁ ତାର ମୁକ୍ତି।
ପାପିଷ୍ଠ, କେଡ଼େ ଦମ୍ଭେ କହୁଅଛୁ କଥା, ଚୋରି କରି ନେଉଅଛୁ ମାତା ଜାନକୀକୁ। ତୁଇ ଗୋଟିଏ ଚୋର, ତୁଇ ଗୋଟିଏ ଜହ୍ଲାଦ। ପାପିଷ୍ଠ, ବୁଝାଇ କହୁଛି ଛାଡ଼ିଦେ, ନଚେତ୍ ଥଣ୍ଟ ମାରି ଉଦାରିବି ତୋର ବକ୍ଷ।
ଏତେ ବୀର୍ଯ୍ୟ ବହୁ ଶକ୍ତିରେ ତୋହର, ବେଶ, ତେବେ ଦେଖାଯାଉ ଶକ୍ତିରେ ପରିଚୟ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ମୋର ରୁଦ୍ର, ଏହି ଅସ୍ତ୍ରାଘାତେ ଖୁନି ଏହି ମୋର। ଦେଖ ଜହ୍ନ କି ଶୁଖିଗଲା ମିଜାଗରି ପ୍ରେମର ତଟିନୀ, କିନ୍ତୁ ଦେଖିଯାଅ ସୁଲଳିତ ସମୀର ସତ ହସ୍ତ ଧରି ଘେନିଯିବି ତତେ ରାଜ ସିଂହାସନେ ଲଙ୍କା ନଗ୍ରେ ମୋର। ଆସ।
ମୁଁ କରେ ଆଶୀର୍ବାଦ, ରାମଙ୍କୁ ବାର୍ତ୍ତା ଦେଲା ଯାଏ ଥାଅ ପ୍ରାଣ ଧରି। ରାମକୁ ବାର୍ତ୍ତା ଦେଲା ପରେ ଚାଲିଯିବ ତୁମେ ସ୍ୱର୍ଗପୁରେ, ହଁ, ଚାଲିଯିବ ତୁମେ ବୈକୁଣ୍ଠପୁରେ।